ଜାନୁଆରୀ 17ରେ ହୋଇପାରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ଲୋକାର୍ପଣ। ଏନେଇ ପ୍ରସ୍ତାବ ଦିଆଯାଇଥିବା ସୂଚନା ଦେଇଛନ୍ତି ଖୋଦ୍ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳର ଅନୁଧ୍ୟାନ କରିଛନ୍ତି। ଆଜି ପୁରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକ ଶ୍ରୀନଅରଠାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଦିବସ ଲାଗି ନୀତିକାନ୍ତି ପୂଜାବିଧି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଛତିଶା ନିଯୋଗର ମହାନାୟକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ପୁରୋହିତ, ଗଜପତିଙ୍କ ରାଜଗୁରୁ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ମହାରାଜ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିରର ନୀତି ସବ୍ କମିଟି ବୈଠକରେ କ'ଣ କ'ଣ ଆଲୋଚନା ହେଲା, ନିଷ୍କର୍ଷ କ'ଣ ବାହାରିଲା? କାହିଁକିନା ଏଯାଏଁ କାମ ସରିପାରିନି।
ଦେଖନ୍ତୁ, ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା, ମାନେ କହିବାକୁ ଗଲେ ସେ ପୂର୍ଣ୍ଣାଙ୍ଗ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି ଏବଂ ଯେଉଁଭଳି ଭାବେ 2021 ନଭେମ୍ବରରେ ଶିଳାନ୍ୟାସ ହୋଇଥିଲା, ସେଇ ପ୍ରକ୍ରିୟାରେ ହିଁ ଆପଣଙ୍କର ପ୍ରତିଷ୍ଠା ଦିବସ ପାଳିତ କରାଯିବ, ପାଳନ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ତ୍ରିଦିନାତ୍ମକ ପୂଜାବିଧି ସମ୍ପନ୍ନ କରାଯିବ, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏବଂ ଆଉ କିଛି କ୍ଷଣର ଅପେକ୍ଷା। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଥିଲେ, ଛତିଶା ନିଯୋଗର ନାୟକ ରହିଥିଲେ, ଶ୍ରୀମନ୍ଦିରର ପୁରୋହିତ ରହିଥିଲେ। ବୈଠକ ଶେଷ ହୋଇସାରିଲାଣି ଏବଂ ଆଉ କିଛି ସମୟ ପରେ ପ୍ରତିକ୍ରିୟା ମିଳିଯିବ। କିନ୍ତୁ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ତ୍ରିଦିନାତ୍ମକ ପୂଜାବିଧି ସମ୍ପନ୍ନ କରାଯିବ, ମାନେ କହିବାକୁ ଗଲେ 15 ତାରିଖରେ ହିଁ ପ୍ରତିଷ୍ଠା ଦିବସର ଅୟମାରମ୍ଭ ହେବ ଏବଂ 16 ତାରିଖ ଏବଂ 17 ତାରିଖ ପୂର୍ଣ୍ଣାହୁତି ଦିଆଯିବ ଏବଂ ସେଥିରେ ନିଜେ ଗଜପତି ମହାରାଜ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ବରିଷ୍ଠ ଯେଉଁ ମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ବାହାରୁ, ମାନେ ରାଜ୍ୟ ବାହାରୁ ମଧ୍ୟ ଆସିବାର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କିଭଳି ଭାବେ ପୂଜାବିଧି ସମ୍ପନ୍ନ କରାଯିବ, ହୋମଯଜ୍ଞ ସମ୍ପନ୍ନ କରାଯିବ ଏବଂ ପଣ୍ଡିତମାନଙ୍କୁ ଆମନ୍ତ୍ରଣ କରାଯିବ ଏବଂ ପଣ୍ଡିତମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ ଏବଂ ତା ସହିତ ହୋମଯଜ୍ଞ କରାଯିବ। ଏବଂ ଯେଉଁ ଜାଗାରେ ଶିଳାନ୍ୟାସ କରାଯାଇଥିଲା, ଯେଉଁ ଉତ୍ତର ପୂର୍ବ ଦିଗରେ ଐଶାନ୍ୟ କୋଣରେ, ସେଇ ଜାଗାରେ ହିଁ କରାଯିବ। ତେଣୁ ଏସବୁ ଯେଉଁ କରାଯିବ ତା ପୂର୍ବରୁ ଯେହେତୁ ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି ଏବଂ ପରିଚାଳନା ବୈଠକ ପୂର୍ବରୁ ଆଜି ନୀତି ସବ୍ କମିଟି ବୈଠକ ସମ୍ପନ୍ନ ହେଇଛି। ପରିଚାଳନା କମିଟି ବୈଠକରେ ମଧ୍ୟ ଗୋଟେ ରହିଛି ଯେ କିଭଳି ଭାବେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଦିବସ ପାଳିତ କରାଯିବ ଏବଂ କିଭଳି ଭାବେ କରାଯିବ, କେଉଁ କେଉଁ ପଣ୍ଡିତମାନେ କରିବେ, ଏ ଉପରେ ମୋହର ଲାଗିବ ଆସନ୍ତାକାଲି। ମାନେ ଆସନ୍ତାକାଲି ଦିନ 11ଟାରେ ପରିଚାଳନା କମିଟି ରହିଛି, ଯାହାକି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ କରାଯିବ। ତା ପୂର୍ବରୁ ତେଣୁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟେ ଥିଲା। ଆଜି ପୁରାପୁରି ଶ୍ରୀ ସେତୁର କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ଏବେ ବି ଶ୍ରୀ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଆମ ସହିତ ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ଲାଇଭରେ ଅଛନ୍ତି।
ଆଜି ନୀତି ସବ୍ କମିଟିର ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେଥିରେ ନୀତି ସବ୍ କମିଟିର ସମସ୍ତ ସଦସ୍ୟ, ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ବିଭିନ୍ନ ସାଧୁସନ୍ଥ ଏବଂ ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡକାଯାଇଥିଲା, ଯେଉଁମାନେ କି ଯେଉଁ ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ହେବ, ଯେଉଁ ପୂର୍ଣ୍ଣାହୁତି ହେବ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ ଏବଂ ତିଥି ନୀତି ନିର୍ଘଣ୍ଟ କ'ଣ କ'ଣ କେଉଁ ସମୟରେ ହେବ ସେସବୁ ବିଷୟରେ ଆଲୋଚନା ହେଇଥିଲା। ଏବଂ ଏଇ ଯେଉଁ ଆଲୋଚନା ଆଜି ହେଇଛି, ଏଟାକୁ ଆସନ୍ତାକାଲିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯିବ ଏବଂ ଅନୁମୋଦନ ପାଇଲା ପରେ ତାହା ସରକାରଙ୍କ ସ୍ୱୀକୃତି ପାଇଁ ପଠାଯିବ ଏବଂ ସେ ଅନୁଯାୟୀ ଅନ୍ୟାନ୍ୟ ବିଶଦ ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ।
ତ୍ରିଦିନାତ୍ମକ ହେବ ନା ପଞ୍ଚଦିନ?
ନା, ଆମେ ତ୍ରିଦିନାତ୍ମକ ଯଜ୍ଞ ହେବ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି 4 ଦିନ ଆଗରୁ ଆରମ୍ଭ ହେବ। ଟୋଟାଲ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 7 ଦିନ ହେବ, କିନ୍ତୁ 3 ଦିନ ଯଜ୍ଞ ହେବ। ଯଜ୍ଞ ସ୍ଥଳ ତାର ଐଶାନ୍ୟ କୋଣରେ ମନ୍ଦିରର ସ୍ଥାପନ କରାଯିବ, କିନ୍ତୁ ପ୍ରତ୍ୟେକଟି ଦ୍ୱାରରେ ଗୋଟିଏ ଗୋଟିଏ ବେଦ ପାରାୟଣ ଯଜ୍ଞ ମଧ୍ୟ କରାଯିବ ଏବଂ ସେହି ସମୟରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନେ ରହିକି ଚାରିପଟେ ନାମଯଜ୍ଞ, କୀର୍ତ୍ତନ, ସଂକୀର୍ତ୍ତନ ଏସବୁ କରିବେ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ାଯିବ। ଛତିଶା ନିଯୋଗ ଠାରୁ ଆରମ୍ଭ କରି ବିଭିନ୍ନ ଆଖପାଖ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ବିଭିନ୍ନ ସାଧୁସନ୍ଥମାନେ ଅଛନ୍ତି, ବିଭିନ୍ନ ମଠ ମଠାଧୀଶମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଲୋଡ଼ାଯିବ ଏବଂ ସରକାର ଯେଭଳି ସ୍ଥିର କରିବେ ସେଭଳି ମଧ୍ୟ ବାହାରୁ ଲୋକମାନଙ୍କୁ ଅତିଥି କରାଯିବ। ସବୁ ବର୍ଗର ଲୋକମାନଙ୍କୁ, ସବୁ ସମସ୍ତଙ୍କର ସହଯୋଗ ନିଆଯାଇକି କରାଯିବ, କାରଣ ମହାପ୍ରଭୁଙ୍କର ଏ ଯେଉଁ ପ୍ରତିଷ୍ଠା ଉତ୍ସବ ହେବ, ଏଇଟା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ନିର୍ଦ୍ଦିଷ୍ଟ ଦଳର ବା ନିର୍ଦ୍ଦିଷ୍ଟ କାହାର ସୀମିତ କୌଣସିଥିରେ ରହିବ ନାହିଁ। ଏଥିରେ ସମସ୍ତଙ୍କର ବ୍ୟାପକ ଭାବରେ ସମସ୍ତଙ୍କର ସହଯୋଗ ଲୋଡ଼ାଯିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ?
ନିଶ୍ଚିତ ଭାବରେ ସେଇଟା ସରକାର ଧାର୍ଯ୍ୟ କରିବେ ଏବଂ ଶ୍ରୀ ସେତୁ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯେଉଁ ଆମର ଜଗନ୍ନାଥ ବଲ୍ଲଭ ପାର୍କିଂ ଅଛି, ତାକୁ ମଧ୍ୟ ସକାଳେ ଆମେ ଅନୁଧ୍ୟାନ କରିଥିଲୁ। ସେ ଆଉ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସବୁଗୁଡ଼ିକ ସାମୂହିକ ଭାବରେ ହେବ।
ସାର୍, ଶ୍ରୀ ସେତୁ କ'ଣ ସମ୍ପନ୍ନ ହୋଇସାରିଲାଣି ପୁରା?
ଶ୍ରୀ ସେତୁର କାର୍ଯ୍ୟ ପାଖାପାଖି 90% ସରିଛି, ଆଉ ଅଳ୍ପ ଯାହା ଅଛି ଫିନିସିଂ କାର୍ଯ୍ୟ ସେମାନେ ଦ୍ରୁତ ଗତିରେ କରୁଛନ୍ତି, ତାକୁ ମଧ୍ୟ ସେମାନେ ଖୁବ୍ ଶୀଘ୍ର ସାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଭଜନ ମଣ୍ଡପ ଏବଂ ସଂସ୍କୃତି ମଣ୍ଡପ, ଧ୍ୟାନ ମଣ୍ଡପ ଯେଉଁଗୁଡ଼ିକ ମନ୍ଦିର ପରିକ୍ରମା ପ୍ରକଳ୍ପରେ କରାଯିବା କଥା, ସିଏ ସବୁ
ପରିକ୍ରମା ପ୍ରକଳ୍ପ ଗୋଟେ ଡାଇନାମିକ୍ ପ୍ରୋଜେକ୍ଟ। ଏଇଟା କୌଣସି ଜାଗାରେ ତାର ଶେଷ ନାହିଁ, କାରଣ ଆରମ୍ଭ ତାର ଅଛି, କିନ୍ତୁ ସେ କ୍ରମେ କ୍ରମେ ବିକଶିତ ହେବ। ଯେଉଁଭଳି ଭାବରେ ମନ୍ଦିରର ଆବଶ୍ୟକତା ରହିବ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ରହିବ ଆକାଂକ୍ଷା, ତାକୁ ଧରିକି ମଧ୍ୟ ସମୟ ଟୁ ସମୟ ତାକୁ ପରିବର୍ତ୍ତନ କରାଯାଇପାରିବ।
ସାର୍, କେତେ ତାରିଖରୁ ପୂଜା ହେବ ବୋଲି ରହିଛି ଯେଉଁ ତ୍ରିଦିନ?
ଆମର 15, 16, 17 3 ଦିନ ଯଜ୍ଞ କରିବା ପାଇଁ ପ୍ରତି ମାନେ ପ୍ରସ୍ତାବ ସମସ୍ତେ ଦେଇଥିଲେ ଏବଂ ତାକୁ ମଧ୍ୟ ଆଜିର ଯେଉଁ ବିଦ୍ୟୁତ ମଣ୍ଡଳୀ ସେମାନେ ସମସ୍ତେ ସହମତି ଦେଇଛନ୍ତି। କାଲି, ଆସନ୍ତାକାଲି ପରିଚାଳନା କମିଟିରେ ତା ପଡ଼ିଲା ପରେ ତାକୁ ଚୂଡ଼ାନ୍ତ ମୋହର ଦିଆଯିବ।
ସାର୍, ଆସନ୍ତାକାଲି ଯେହେତୁ ପରିଚାଳନା କମିଟି, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି?
ଏଇଟା ମୁଖ୍ୟ ପ୍ରସଙ୍ଗ ରହିଛି। ତା ଛଡ଼ା ଶ୍ରୀମନ୍ଦିରର ଅନ୍ୟାନ୍ୟ ଆୟ ବ୍ୟୟ, ମନ୍ଦିରର ଜମି, ବିଭିନ୍ନ ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ସବୁ, ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁଟା ସବୁ ବିଭିନ୍ନ ସବ୍ କମିଟିର ରିପୋର୍ଟ ଗୁଡ଼ିକ ମଧ୍ୟ ସେଠି ଉପସ୍ଥାପିତ କରାଯିବ ଅନୁମୋଦନ ନିମନ୍ତେ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମ ସହିତ ବିଶ୍ୱମ୍ବର ଦାସ ଅଛନ୍ତି ପଣ୍ଡିତ। କିଭଳି ଭାବେ ପଣ୍ଡିତମାନେ ଏକତ୍ରିତ ହେବେ ଏବଂ ହୋମ ଯଜ୍ଞ କାର୍ଯ୍ୟ କରାଯିବ, ଆପଣଙ୍କର ଗୁରୁ ଦାୟିତ୍ୱ ଯେହେତୁ ମୁକ୍ତିମଣ୍ଡପ ପଣ୍ଡିତ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଗୋଟିଏ ଐତିହାସିକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଆପଣମାନେ ମଧ୍ୟ ସେତେବେଳେ ସମସ୍ତେ ସହଯୋଗ କରିଥିଲେ ଏବଂ ସେଇ ପରିକଳ୍ପନା, ସେଇ ଯେଉଁ ପ୍ରକଳ୍ପଟି ଆରମ୍ଭ ହୋଇଥିଲା, ସେଇ ପରିକଳ୍ପନାର ବର୍ତ୍ତମାନ ସମାପ୍ତି ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା'ର ଶୁଭାରମ୍ଭ ହେବ। 3 ଦିନ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ସେଠି ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ତା'ର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଗତଥର ଯେଉଁଭଳି ଭାବରେ ଆମର ଯେତେବେଳେ ମୂଳଦୁଆ ପକାଯାଇଥିଲା, ସେତେବେଳେ ଯେଉଁଭଳି ବିଧାନ ଅନୁସାରେ, ବୈଦିକ ବିଧାନ ଅନୁସାରେ ଶୁଭାରମ୍ଭ କରାଯାଇଥିଲା, ଆର ପରିସମାପ୍ତି ମଧ୍ୟ ତାଠାରୁ ଆହୁରି ଅଧିକ ହେବା ପାଇଁ ଆଜି ଆଲୋଚନା କରାଯାଇଛି। ସର୍ବୋପରି ଶ୍ରୀମନ୍ଦିରର ପରିଚାଳନା କମିଟିରେ ବିଷୟ ଆଲୋଚନା କରାଯିବ। ପରିଚାଳନା କମିଟିରେ ଇଏ ସିଦ୍ଧାନ୍ତ ନିଆଗଲା ପରେ ଯେଉଁଭଳି ଆମର ଗତଥର ହେଇଥିଲା, ଏଥର ସେଇଭଳି ମଧ୍ୟ।
ଭାବେ ଯେହେତୁ ହୋମ ଯଜ୍ଞ କରାଯିବ, ଏତେ ବଡ଼ ପ୍ରକଳ୍ପ, ପୁରା ପ୍ରକ୍ରିୟାଟା କୁହନ୍ତୁ।
ହଁ। ଆମର ଅଙ୍କୁରାରୋପଣ ଗୋଟିଏ ବିଧି ଅଛି, ତାହା 3 ଦିନ ପୂର୍ବରୁ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହୋଇଯିବ। ଯଜ୍ଞ ମଣ୍ଡପ ଆମର 14 ତାରିଖ ଦିନ ଯଜ୍ଞ ମଣ୍ଡପର ଆମର ଅଧିବାସ କରାଯିବ। ତା ଦେହରେ ଆମର କୁଣ୍ଡ, ମଣ୍ଡପ, ସାଲା ଏସବୁ ନିର୍ମାଣ ସରିଯିବ ଏବଂ ପ୍ରତ୍ୟେକ ଶ୍ରୋତ୍ରିୟ ବ୍ରାହ୍ମଣମାନେ 14 ତାରିଖ ଦିନ ଆମର ଯଜ୍ଞ ମଣ୍ଡପରେ ଧ୍ୱଜ, ତୋରଣ, ଆମର ପତାକା ଆଉ ଚାନ୍ଦୁଆ, କଳସ ବସିବା ପାଇଁ ବ୍ୟବସ୍ଥା, ଏସବୁ ସେଦିନ ଅଧିବାସ କର୍ମ ସରିଯିବ। 15 ତାରିଖ ଦିନ ସକାଳ 7 ଘଣ୍ଟା 30 ମିନିଟରେ ଆମର ଅଛି ଦୀପ ପ୍ରଜ୍ୱଳନ ପାଇଁକା ଶୁଭ ମୁହୂର୍ତ୍ତ ବାହାର କରାଯାଇଛି, ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ରକୁ ନେଇ ଗଣନା କରାଯାଇ। ତେଣୁ ଆଗ ଶୁଭ ଦୀପ ଲାଗିଯିବ, ତାପରେ ପରେ ସକାଳ।
ସନ୍ଧ୍ୟା ସମୟ? ସକାଳ।
ହଁ, ଅଙ୍କୁରାରୋପଣ କାର୍ଯ୍ୟ ସନ୍ଧ୍ୟାରେ କରାଯାଏ, କିନ୍ତୁ ଯଜ୍ଞ କାର୍ଯ୍ୟ ସକାଳୁ ଆରମ୍ଭ ହେବ। ସେ ଯେମିତି ଆମର ଅଛି ପ୍ରକ୍ରିୟା, ଆଗ ବର୍ତ୍ତମାନ ସେଦିନ ଆଗ ପଞ୍ଚକର୍ମ କରାଯିବ: ବରୁଣ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାର, ଆଭ୍ୟୁଦୟିକ ଏବଂ ଯେଉଁ ଋତ୍ୱିକମାନେ ରହିବେ, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଗଜପତି ମହାରାଜାଙ୍କର ବର୍ତ୍ତମାନକୁ ଯେଉଁ ଗୁଆ ନେଇଥିବେ ରାଜଗୁରୁ, ସେ ରାଜଗୁରୁ ସବୁ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପଦପଦବୀରେ ବରଣ ଦେବେ। ଯେମିତି ଆମର ଦେବୀ ପୂଜାରେ ବରଣ ଦିଆଯାଏ, ସବୁ ବ୍ରାହ୍ମଣମାନେ ବରଣ ନେଇସାରିଲା ପରେ ଯେ ଯାହା କାମରେ ଯିଏ ଲିପ୍ତ ରହିବେ ଏବଂ ସକାଳ ଅଧିବେଶନ ପୂଜା ପାର୍ବଣ ସରିବା ପରେ ଅପରାହ୍ନ 3 ଘଣ୍ଟିକା ସମୟରେ ବୈଷ୍ଣବାଗ୍ନି ସଂସ୍କାର କରାଯିବ ଏବଂ ତାପରେ ନୃସିଂହ ମନ୍ତ୍ର, ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରିଜଣ ଯାକ ମିଶିଗଲେ ହେଉଛନ୍ତି ସ୍ୱୟଂ ନୃସିଂହଙ୍କର ସ୍ୱରୂପ। ଆମ ନବକଳେବରରେ ଆପଣ ଦେଖିଥିବେ, ସେଇ ନୃସିଂହ ମନ୍ତ୍ରରେ ଆହୁତି କରାଯାଏ। ଆମେ ଦେଖିବା ପାଇଁ ସେ ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ସିଏ ହେଉଛନ୍ତି ସ୍ୱୟଂ ନୃସିଂହ। ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ। ଏହି ମନ୍ତ୍ରରେ ପ୍ରକମ୍ପିତ ହେବ ଜଗସିଂହ ଦ୍ୱାର ଏବଂ ଆମର ସେ ଐଶାନ୍ୟ କୋଣରେ। ଆ ସହିତ ଆଉ ଗୋଟିଏ ନୂଆ କାର୍ଯ୍ୟ କରାଯାଇଛି, ବିଚାରକୁ ନିଆଯାଇଛି। ସେଇଟା ପରିଚାଳନା କମିଟି ସିଦ୍ଧାନ୍ତ ନେଲା ପରେ ଆମେ ଆଶା କରୁଛୁ ହେବ ବୋଲି। ଆମର ଯେଉଁ ଚାରି ଦ୍ୱାର ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ପୂର୍ବ ଦ୍ୱାରରେ ଋଗ୍ବେଦ ପାରାୟଣ କରାଯିବା ପାଇଁ ଗୋଟିଏ ମଣ୍ଡପ ହେବ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାରାୟଣ ପାଇଁ ଗୋଟିଏ ମଣ୍ଡପ ହେବ, ପଶ୍ଚିମ ଦ୍ୱାରରେ ସାମବେଦ ପାରାୟଣ ପାଇଁ ଗୋଟିଏ ମଣ୍ଡପ ହେବ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ ପାରାୟଣ ପାଇଁ ଗୋଟିଏ ମଣ୍ଡପ ହେବ। ଏଥରକ ସମ୍ପୂର୍ଣ୍ଣ ଭାବରେ ବେଦ ପାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ତା ସହିତ ବିଭିନ୍ନ ମଠବାଡ଼ି ସମ୍ପ୍ରଦାୟମାନଙ୍କ ସହିତ ସମ୍ପର୍କ ରଖାଯାଇ ସେମାନଙ୍କର ବର୍ତ୍ତମାନ ନାମ ସଂକୀର୍ତ୍ତନ ମଧ୍ୟ ଚାରିପଟେ ବଡ଼ ଦେଉଳର ହେବା ପାଇଁକା ଆଜି ଆଲୋଚନା କରାଯାଇଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ସମସ୍ତ ଭକ୍ତ ଏବଂ ସେବାୟତ ବ୍ରାହ୍ମଣ ସମାଜ ପୂର୍ଣ୍ଣାହୁତି ପାଇଁ ଆମର ସେଦିନ ସକାଳୁ ଯେମିତି ପ୍ରତ୍ୟେକ ଦିନ ଭଳି ସେଇ ପୂଜାପୂଜି, 17 ତାରିଖ ଦିନ ପୂଜାପୂଜି ଯେମିତି ହେବାର କଥା, ସୂର୍ଯ୍ୟ ପୂଜା, ଗୋ ପୂଜା, ଭୂମି ପୂଜା ଇତ୍ୟାଦି ଇତ୍ୟାଦି ହେଇ ଅଗ୍ନି ପୂଜା, ହୋମନ ଚାଲିବ। ତା ସହିତ ଆମେ ଏ କାର୍ଯ୍ୟକ୍ରମକୁ 1:30 ପୂର୍ବରୁ ସମୁଦାୟ ଯଜ୍ଞ କାର୍ଯ୍ୟ ଆମେ ସାରିବୁ।
ନିଜେ ଗଜପତି ହିଁ ପୂର୍ଣ୍ଣାହୁତିରେ
ଗଜପତି ହେଉଛନ୍ତି, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କାର୍ଯ୍ୟ, ଗଜପତି ମହାରାଜ ହେଉଛନ୍ତି ଯଜମାନ। ଗଜପତି ମହାରାଜାକୁ ଆବାହନ କରି ୟାକୁ ସଂକଳ୍ପ କରିକିରି ଆରମ୍ଭ କରିଥିଲେ ଏବଂ ଗଜପତି ମହାରାଜ ହିଁ ପୂର୍ଣ୍ଣାହୁତି କରିବେ।
ଆପଣ ଶୁଣୁଥିଲେ ଯେ ପଣ୍ଡିତ ବିଶ୍ୱମ୍ବର ଦାସ କିଭଳି ଭାବେ କହୁଥିଲେ ଯେ ଗଜପତି ମହାରାଜ ହିଁ ସଂକଳ୍ପ କରିବେ।
ଯଦିଓ ଯଦି ଦେଖିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଯାଏ ଅଧୁରା ଅଛି, ତାର କାମ ସରିନାହିଁ ବୋଲି ନିଜେ ଗଜପତି ମହାରାଜ ଆଜି ଦେଖିକି କହିଲେ। ତାପରେ ବି କୁହାଯାଉଛି ଯେ କାମ ଶୀଘ୍ର ସରାଯିବ ଏବଂ ଜାନୁଆରୀ 17 ହେବ ପୂଜା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।